ଆଉ 5 ଦିନ ପରେ ଆରମ୍ଭ ହେବ ହକି ବିଶ୍ୱକପ୍ ମହାସମାରୋହ। ଏହି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ହକିକୁ ଲୋକାଭିମୁଖୀ ପାଇଁ ବିଶ୍ୱକପ୍ ଟ୍ରଫିକୁ ବିଭିନ୍ନ ଜିଲ୍ଲାକୁ ନିଆଯାଇଛି। ଏହି କ୍ରମରେ ରବିବାର ହକି ବିଶ୍ୱକପ୍ ଟ୍ରଫିକୁ ବାଲେଶ୍ୱର ଅଣାଯାଇଥିଲା। ଦିନ ତମାମ ଏହାକୁ ନେଇ ବାଲେଶ୍ୱର ସହର ଉତ୍ସବ ମୁଖରିତ ହୋଇ ଉଠିଥିଲା। ପୂର୍ବ ନିଷ୍ପତ୍ତି ଅନୁଯାୟୀ ମୟୂରଭଞ୍ଜର ବାରିପଦାରୁ ଏହି ଟ୍ରଫିକୁ ଏକ ସୁସଜ୍ଜିତ ଗାଡ଼ିରେ ବାଲେଶ୍ୱରକୁ ଅଣାଯାଇଥିଲା। ବାଲେଶ୍ୱରର ସୀମା କଳମାଠାରେ ପୂର୍ବାହ୍ନ 11ଟାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଟ୍ରଫିକୁ ସ୍ୱାଗତ କରାଯାଇଥିଲା। ପରେ ରେମୁଣା ଗୋଲେଇରେ ମଧ୍ୟାହ୍ନ 12ଟାରେ ଏହାକୁ ସ୍ୱାଗତ କରାଯାଇଥିଲା। ଅପରାହ୍ନ 1ଟାରେ ଏହି ଟ୍ରଫି ବାଲେଶ୍ୱର ସହରସ୍ଥିତ ସର୍କିଟ୍ ହାଉସ୍ଠାରେ ପହଞ୍ଚିଥିଲା। ସେଠାରେ ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଥିଲା। ହକି ବିଶ୍ୱକପ୍ ଟ୍ରଫି ଅପରାହ୍ନ 2ଟାରେ ଫକୀରମୋହନ ଗୋଲେଇ ନିକଟରେ ପହଞ୍ଚିଥିଲା। 2ଟା 15ରେ ଫାଣ୍ଡି ଛକ, 2ଟା 30ରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ, 3ଟାରେ ଗୋପାଳଗାଁ ଛକ, 3ଟା 15ରେ କନଭେଣ୍ଟ ସ୍କୁଲ ଛକ ଓ 3:30ରେ ପରମିଟ୍ ଷ୍ଟାଡିୟମଠାରେ ପହଞ୍ଚିଥିଲା। ସେଠାରେ ସ୍ୱାଗତ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପରେ ଏହି ଟ୍ରଫି ଭଦ୍ରକ ଅଭିମୁଖେ ଯାତ୍ରା କରିଥିଲା। ଏହି ଟ୍ରଫିକୁ ଭବ୍ୟ ସ୍ୱାଗତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଥିଲା। ଏହି ଅବସରରେ ଏକ ମିନି ମାରାଥନର ଆୟୋଜନ କରାଯାଇଥିଲା। ସହର ଭିତରେ ଥିବା ସମସ୍ତ ସ୍କୁଲ, କଲେଜ ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଗ୍ରୁପର ସଦସ୍ୟଙ୍କ ସମେତ ସହରବାସୀ ଏହି ଟ୍ରଫିକୁ ସ୍ୱାଗତ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କେଉଁଠି ଆଦିବାସୀ ନୃତ୍ୟ ତ ଆଉ କେଉଁଠି ଘୋଡ଼ା ନାଚ, ଆଉ କେଉଁଠି ବିଭିନ୍ନ ବାଜାରେ ଦୁଲୁକିଥିଲା ସହର। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ଏସ୍ପି ସାଗରିକା ନାଥ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀଙ୍କର ତତ୍ତ୍ୱାବଧାନରେ ଏହି ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥିଲା।
ତାଙ୍କର ଗ୍ରୁପ୍ ଫଟୋ ଉଠେଇଦେଲା, ସେ ଫଟୋ ଉଠେଇଦେଲା, ତାଙ୍କ ଗ୍ରୁପ୍ ଫଟୋ ଛାଡ଼ିଦେବ, ଆମ ଗ୍ରୁପ୍ରେ ଏତେ ଲୋକ ଯାଇଥିଲେ।
ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।